ବାରମ୍ବାର ଗରମ ପାଣି ଏବଂ ସାବୁନରେ ହାତ ଧୋଇବା ଦ୍ୱାରା ତ୍ୱଚାର ପ୍ରାକୃତିକ ତୈଳ ନଷ୍ଟ ହୋଇ ଚର୍ମ ଶୁଷ୍କ ଏବଂ ରୁକ୍ଷ ହୋଇଯାଏ, ଯାହା ଫଳରେ ତ୍ୱଚାରୁ ଚୋପା ଛାଡ଼ିଲା ପରି ଛାଡ଼ିଥାଏ। ସେହିପରି ବାରମ୍ବାର ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଦ୍ୱାରା ମଧ୍ୟ ଏଥିରେ ଥିବା ଆଲକୋହଲ ବେସ୍ଡ ଫର୍ମୁଲା ତ୍ୱଚାକୁ ଶୁଷ୍କ, ରୁକ୍ଷ କରି କାତି ଛାଡ଼ିଲା ପରି ସମସ୍ୟା କରାଇଥାଏ। ବାରମ୍ବାର ଅତ୍ୟଧିକ ଗରମ ପାଣି ଏବଂ ରୁକ୍ଷ ତୀବ୍ର ମେଡିକେଟେଡ୍ ସାବୁନରେ ହାତ ନ ଧୋଇ ହାଲୁକା ଉଷୁମ ପାଣିର ବ୍ୟବହାର କରିବା ଉଚିତ। ହାତ ଧୋଇବା ପାଇଁ ମାଇଲ୍ଡ ସାବୁନ କିମ୍ବା ହ୍ୟାଣ୍ଡୱାଶର ବ୍ୟବହାର କରିବା ଭଲ। ଅତି ବେଶୀରେ 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ। ହାତ ଧୋଇସାରି ସଫା କପଡ଼ାରେ ପୋଛି ସମ୍ପୂର୍ଣ୍ଣ ଶୁଖିବା ପୂର୍ବରୁ କ୍ରିମ୍ ବା ମଇଶ୍ଚରାଇଜରର ବ୍ୟବହାର କରିବା ଆବଶ୍ୟକ। ମଇଶ୍ଚରାଇଜରକୁ କେବଳ ପାପୁଲି ନୁହେଁ, ବରଂ ଆଙ୍ଗୁଠି ଏବଂ ନଖରେ ମଧ୍ୟ ବ୍ୟବହାର କରିବା ଜରୁରୀ। ଯେଉଁମାନଙ୍କୁ ବାରମ୍ବାର ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିଥାଏ, ସେମାନେ ମଧ୍ୟ ସାନିଟାଇଜର ଶୁଖିବା ପରେ ମଇଶ୍ଚରାଇଜର ବ୍ୟବହାର କରିବା ସୁଫଳ ଦେଇଥାଏ। କାତି ପରି ଚମଡ଼ା ଛାଡ଼ିବା ସମସ୍ୟା ରହିଥିଲେ ତୀବ୍ର ବାସ୍ନାଯୁକ୍ତ ମଇଶ୍ଚରାଇଜର ବ୍ୟବହାର କରିବା ଅନୁଚିତ। ମଇଶ୍ଚରାଇଜର ସହ ମଝିରେ ମଝିରେ ପେଟ୍ରୋଲିୟମ ଜେଲି ମଧ୍ୟ ବ୍ୟବହାର କରିବା ଆବଶ୍ୟକ।